ଥାନାବାଲା ଆମକୁ କିଛି କଥା ନ ଶୁଣି ଆମକୁ ବିଦା କଲେ। ଆମେ ଏଠି ଆସି ଆନ୍ଦୋଳନରେ ବସିଲୁ। ଆଙ୍କର ସେଫ୍ଟି ଅଫିସର ବି ନାହାନ୍ତି, କୌଣସି ଅଡିଟ୍ ସିଷ୍ଟମ ଏଠି କିଛି ନାହିଁ। ଆମର ଗୋଟେ ସାଙ୍ଗ ଏଠି କାମ କରି ଆସୁଛି ଦୀର୍ଘ 10 ବର୍ଷ ହେଲା। ତ ଏମାନେ କଣ କରୁଛନ୍ତି ନା, ଆଙ୍କର ସେଫ୍ଟି ପ୍ରିକସନ ଟୋଟାଲି ଏଠି ନାହିଁ। ୱିଦାଉଟ୍ ସେଫ୍ଟି ପ୍ରିକସନରେ ଏମାନେ କାମ କରିବା ପାଇଁ ଆଲାଉ କରୁଛନ୍ତି। ଆଙ୍କର ସେଫ୍ଟି ଅଫିସର ବି ନାହାନ୍ତି, କୌଣସି ଅଡିଟ୍ ସିଷ୍ଟମ ଏଠି କିଛି ନାହିଁ। ତେଣୁକରି ଯେଉଁମାନେ ଗୋଟେ ମାନେ କଣ ଡେମକିଆଲି ଏସବୁ କାମ ହବା ହେତୁ ହିଁ ଗୋଟେ ତିନିଟା ଜୀବନ ଗଲା ଏଠି। ଇନଭେଷ୍ଟିଗେସନ ପ୍ରଥମ ଆଙ୍କର ଇନଭେଷ୍ଟିଗେସନ ହଉଛି ଆଙ୍କ ସେଫ୍ଟି ଅଫିସର ଫାଷ୍ଟ ଅଡିଟ୍ କରିବେ। ସେମାନେ ରିପୋର୍ଟ କିଛି ଆଜି ପର୍ଯ୍ୟନ୍ତ ଆମକୁ ଦଉନାହାନ୍ତି। ତ ଏମାନେ ଖାଲି ପୋଲିସ ଥାନାକୁ ଆମେ ଯାଇଥିଲୁ, ଥାନା ବାଲା କହୁଛନ୍ତି ଯେ ଏସବୁ କେସ୍ ସେଠିକି ଯାଅ, ସେଠିକି କଥା।
ଇଓଡି କେସ୍ ହେଇଛି।
ତ ସେମାନେ ଆମକୁ ସେଠି ଥାନା ବାଲା ଆମକୁ କିଛି କଥା ନ ଶୁଣି ଆମକୁ ବିଦା କଲେ। ଆମେ ଏଠି ଆସି ଆନ୍ଦୋଳନରେ ବସିଲୁ, ଆମକୁ ସଠିକ ନ୍ୟାୟ ଦିଆଯାଉ। କଣ ପାଇଁ ଏଇ ଜିନିଷ ଘଟିଲା, ଏଇ ଜିନିଷ ଘଟଣା ଏମିତି ପୁନର୍ବାର ପୁନରାବୃତ୍ତି ନ ହଉ। ତ ଏମାନେ କଣ କଲେ ନା, ପୋଲିସ ବାଉଁଶ ଲଗେଇକି ଆମକୁ ସେଠୁ ଉଠେଇକି ଆଣି ଏଠି ହିଁ ବସେଇଲେ। ତାପରେ କହିଲେ ଯଦି ଏଠି ଆନ୍ଦୋଳନ କରିବ ଆମେ ଆପଣଙ୍କୁ ପୁରା ଏଠୁ ଟୋଟାଲ ଗେଟ୍ ବାହାରକୁ ବିଦା କରିଦେବୁ। ଆମେ ଚାହୁଁଛୁ ଯୋଉ ଆମର ସାଙ୍ଗଟି ଚାଲିଗଲା ତା ପରିବାରକୁ କ୍ଷତିପୂରଣ ଆକାରରେ ତାକୁ ଆମାଉଣ୍ଟ ଦିଆଯାଉ। ଆଉ ଏଇ ଘଟଣା ପୁନରାବୃତ୍ତି ନ ନାଇଁ, ଏମିତି କିଛି ହେଇନି। ଏଠି ହବାର ରିଜିନ ହଉଛି କେବଳ ଆଙ୍କର ସେଫ୍ଟି ନେଇନାହାନ୍ତି, ଏମାନଙ୍କର ସେଫ୍ଟି ଟୋଟାଲି ହିଁ ଏଠି ନାହିଁ। ଆଉ ଯୋଉଟାକ ଶ୍ରମ ବିଭାଗ ଆଇନ ବାହାରେ ଯାଉଛି, ସେମାନେ ଦିନ ରାତି 7ଟା ପରେ ଏମାନେ କାମ କରିବାକୁ ଏଠି ଆଲାଉଡ୍ କରୁଛି, ଯୋଉଠି 5ଟା ପରେ କାମ ବନ୍ଦ ହେବା କଥା। ନାଇଁ, ଏମାନଙ୍କର କିଛି ତ ନାହିଁ ସିଷ୍ଟମ। ଏମାନେ ଚାହାନ୍ତି ଶସ୍ତାରେ ଆମ କାମ କେମିତି ହେଇଯାଉ, ସେଥିପାଇଁ ଆମ ସାଙ୍ଗର ଜୀବନ ଗଲା।